ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବଣ୍ଟି। ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ସୋମବାର, ତେଣୁ ମୁଁ ସକାଳୁ ଉଠିଲି, ଗାଧେଇ ପଡ଼ିଲି। ଗାଧେଇ ପଡ଼ି ବାହାରିଗଲି। ମୁଁ କୁଆଡ଼େ ଯିବି ଆପଣ ଜାଣିଛନ୍ତି, ସୋମବାର ତ ମୁଁ କୁଆଡ଼େ ଯାଏ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି ମନ୍ଦିରରେ। ମନ୍ଦିରରେ ପହଞ୍ଚି ସାରିଲା ପରେ ମୁଁ ଯେଉଁ ମାଉସୀଙ୍କ ପାଖରୁ ମୋର ଦୀପ ହେରିକା ନିଏ, ତାଙ୍କ ପାଖରେ ଯାଇ ପହଞ୍ଚିଗଲି। ତାଙ୍କୁ କହିଲି, ମାଉସୀ, ଗୋଟେ ଦୀପ ଦିଅ। ମାଉସୀ ତ ଜାଣିଛନ୍ତି ମୁଁ ସେ ଗୋଟେ ଦୀପ ହିଁ ନିଏ। ତେଣୁ ସେ ମୋତେ 5 ଟଙ୍କା ଦେଲେ, କହିଲେ ନେଇଯାଅ, ତୁମେ ଆସ, ମୁଁ ତୁମକୁ ଆଉ ଅବଶିଷ୍ଟ ପଇସା ଦେଇଦେବି। ତେଣୁ ମୁଁ ଆସିକି ମା ପ୍ରଭୁ ଭୋଳା ଶଙ୍କର ପାଖରେ ଦୀପ ଜାଳିଦେଲି, ମନ ପୁରା ସନ୍ତୁଷ୍ଟ। ସକାଳୁ କିଛି ଚାହିଁନାହାନ୍ତି, କେବଳ ଠାକୁର ମୁହଁ ଚାହିଁଲେ ବଢ଼ିଆ ଲାଗିବ। ତାପରେ ହନୁମାନଙ୍କ ଦର୍ଶନ କରିସାରିଲା ପରେ ଆସିକି ଚନ୍ଦନ ଟିପା ମାରିଦେଲି। ଆଉ ତ ଘରୁ ଯିବା ପାଇଁ ବି ଟାଇମ୍ ନାହିଁ, କାରଣ ମୁଁ ଆଜି ଡେରିରେ ଉଠିଲି, 8ଟା 8:30ରେ ଉଠିଲି, ତେଣୁ ଟାଇମ୍ ହେଇଗଲାଣି। ତେଣୁ ମୁଁ ଏଇ ମନ୍ଦିରରେ ଏକାଥରେ ଦୋକାନ ପଳେଇବି। ତେଣୁ ବାଟରେ ଆସି ଖାଇଦେଲି ଜଳଖିଆ। ଜଳଖିଆ କ'ଣ, ଇଟିଲି ତରକାରୀ ଖାଇସାରିଲା ପରେ ମୁଁ ପହଞ୍ଚିଗଲି ଆସିକି ଦୋକାନରେ। ଦୋକାନରେ ପହଞ୍ଚୁ ପହଞ୍ଚୁ ଦେଖିଲା ଯେ ମୋ ସାଇକେଲ ଆଗ ପଛ ଦୁଇଟା ବ୍ରେକ୍ ଛିଡ଼ି ଯାଇଛି। ତେଣୁ ଛାଡ଼, ସେଇଟା ସଜାଡ଼ି ଦେବା। ତାପରେ ଖରା ବେଳକୁ ମୁଁ ମୋର ଆସିଲି ଖାଇବା ପାଇଁ। ଘରକୁ ଆସି ସାରିଲା ପରେ ମାଆର ମୋର ମିଶିକି, ଆମ ଝିଅ ତିନି ଜଣ ମିଶିକି ଖାଇଦେଲୁ। ଖାଇସାରିଲା ପରେ ମୁଁ କେତେ ଦିନ ହେଲାଣି ଆମ ଛେଲଚୁଆଙ୍କ କତିକି ଯାଇନଥିଲି, ତାଙ୍କ କତିକି ଆଜି ଗଲି, କାରଣ ତାଙ୍କରି ପାଇଁ ତ ଆମେ ଏତେ ଦିନ ହେଲାଣି ବଞ୍ଚିଛୁ। ବାବା ଛାଡ଼ିକି ଗଲା ପରଠୁ ସେଇମାନେ ହିଁ ଆମ ସାହାରା। ତ ତାଙ୍କ କତିକି ଗଲି, ତାଙ୍କୁ ଟିକେ ଆଉଁସି ଦେଇ ଗେଲ କରିସାରିଲା ପରେ ମୁଁ ବାହାରିଗଲି ଦୋକାନ ଯିବି ବୋଲି, କାରଣ ଟାଇମ୍ ତ ହେଲାଣି ନା, ଦୋକାନ ଯିବି ବୋଲି। ତା ମୁଁ ପଳେଇଲି ଦୋକାନକୁ। ଦୋକାନ ଆସିସାରିଲା ପରେ ଭାଇ ବସି କାମ କଲେ। ମୁଁ କହିଲି, ଭାଇ, ମୁଁ ଯାଉଛି ଖାଇଦେଇ ଆସେ। ତେଣୁ ସୁମିତ ଆଜି ମୋତେ ପଇସା ଦେଲେ, ଯା, ତୋର ଇଚ୍ଛା ଯାହା ଖାଇଦେ। ମୁଁ ତେଣୁ ମୋମୋ ଖାଇଦେଲି। ତାପରେ ମା ତାରିଣୀକି ଆସି ଦର୍ଶନ କରିଦେଲି, ହନୁମାନ ଦର୍ଶନ କଲି। ରହୁଛି, ଜୟ ଜଗନ୍ନାଥ।